ହାତରେ ଲାଗିଲା ପାଦର ଆଙ୍ଗୁଠି, ଆଉ ବାମ ଗୋଡ଼ର ବିଶି ଆଙ୍ଗୁଠି ହେଲା ଡାହାଣ ହାତର ବୁଢ଼ା ଆଙ୍ଗୁଠି। କଟକ ଏସ୍ସିବି ମେଡିକାଲରେ ଏଭଳି ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ଲାଗିଥିଲେ କଟକ ବଡ଼ ମେଡିକାଲର 8 ଜଣ ବରିଷ୍ଠ ଡାକ୍ତର। ଆଉ ସଫଳତାର ସହ ପାଦର ଆଙ୍ଗୁଠିକୁ ହାତରେ ପ୍ରତିରୋପଣ କରି ଇତିହାସ ସୃଷ୍ଟି କରିଛି ଏସ୍ସିବି ମେଡିକାଲ, ଯାହାକି ସମଗ୍ର ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି।
ତୁମ ନାଁ କ'ଣ?
ସୀତାକାନ୍ତ ବାରିକ।
ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲାର 25 ବର୍ଷୀୟ ଯୁବକ ସୀତାକାନ୍ତ ବାରିକ। ସୀତାକାନ୍ତ ତାମିଲନାଡୁରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମେସିନରେ କାମ କରୁଥିବା ବେଳେ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଥିଲା। ଏକାଧିକ ମେଡିକାଲରୁ ନିରାଶ ହେବା ପରେ ସେ କଟକ ବଡ଼ ମେଡିକାଲ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ତାଙ୍କର ଏହି ବିରଳ ଅସ୍ତ୍ରୋପଚାର ଦାୟିତ୍ୱ ନେଇଥିଲେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ବିଭୂତିଭୂଷଣ ନାୟକ।
ଡାହାଣ ହାତର ବୁଢ଼ା ଆଙ୍ଗୁଠି ଗଲା ପରେ ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତା ପାଇଁ ସେ ଆସିକି ଆମ ପାଖରେ ପହଞ୍ଚିଥିଲେ। ଯେତେବେଳେ ପହଞ୍ଚିଥିଲେ, ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଯେ ଗୋଡ଼ର ଆଙ୍ଗୁଠି ନେଇକି ତାଙ୍କର ହାତର ଆଙ୍ଗୁଠି ତିଆରି କରାଯାଇପାରିବ। ଆଉ ସେ ସେଥିରେ ଉତ୍ସାହିତ ଥିଲେ। ସେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଭାବିଲେ ଯେ ଏଇଟା ଯଦି ହେଇପାରିବ, ତାଙ୍କର ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ ହେଇପାରିବ ବୋଲିକି ତାଙ୍କର ଆଶା ଥିଲା।
ଆଙ୍ଗୁଳି କଟିଗଲା ପରେ ମୁଁ 3 ମାସ ପରେ ଆସିକି ସାର୍ଙ୍କୁ ଦେଖା କଲି। ସାର୍ ଯେତେବେଳେ କହିଲେ ଗୋଡ଼ ଆଙ୍ଗୁଳି ଆସିକି ଲାଗିପାରିବ, ହାତର କାର୍ଯ୍ୟ କରିବ ବୋଲି, ମୋର ସାର୍ ଉପରେ ପ୍ରବଳ ବିଶ୍ୱାସ ଆସିଲା। ସେଥିପାଇଁ ମୁଁ ସାର୍ କହିଲେ ଯେଉଁ ଡେଟ୍ର, ମୁଁ ସେ ଡେଟ୍ରେ ଆସିକି ଆଡ଼ମିସନ୍ ହେଇଥିନି। ସାର୍ ସମ୍ପୂର୍ଣ୍ଣ ମୋତେ ଅପରେସନ୍ କରିଛନ୍ତି।
ଡାକ୍ତରଙ୍କ କହିବା କଥା, ରାଜ୍ୟ ବାହାରେ ଏଭଳି ଅସ୍ତ୍ରୋପଚାର ହେଉଥିଲେ ମଧ୍ୟ ଆମ ଓଡ଼ିଶାରେ ରୋଗୀ ଏଥିପାଇଁ ସହଜରେ ରାଜି ହେଉନାହାନ୍ତି। କିନ୍ତୁ ସୀତାକାନ୍ତ ନିଜ ତରଫରୁ ସହଜରେ ରାଜି ହୋଇଯାଇଥିଲେ। ଡାହାଣ ହାତର ବୁଢ଼ା ଆଙ୍ଗୁଠି ବିନା କୌଣସି କାମ ଅସମ୍ଭବ ମନେକରି ସୀତାକାନ୍ତ ଏଭଳି ବିପଦପୂର୍ଣ୍ଣ ଅସ୍ତ୍ରୋପଚାର ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ଆଉ ଏବେ ତାଙ୍କ ପାଦର ଆଙ୍ଗୁଠି ହାତରେ ଲାଗିଛି। ସୀତାକାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ତାଙ୍କ ଆଙ୍ଗୁଠି ମଧ୍ୟ ସକ୍ରିୟ ଅଛି। 21 ଦିନ ପରେ ତାଙ୍କ ଷ୍ଟିଚ୍ ଖୋଲାଯିବ ଏବଂ ଫିଜିଓଥେରାପି ମଧ୍ୟ କରାଯିବ। ଏବେଠାରୁ ଆଉ 3 ମାସ ମଧ୍ୟରେ ସୀତାକାନ୍ତଙ୍କ ଆଙ୍ଗୁଠି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଡାକ୍ତର କହିଛନ୍ତି। ସୀତାକାନ୍ତ ପୂର୍ବ ଭଳି କାମ କରିପାରିବେ ଏବଂ ବୁଢ଼ା ଆଙ୍ଗୁଠିର ଅଭାବ ଅନୁଭବ କରିବେ ନାହିଁ। ଏପରିକି ପାଦରୁ ଯେଉଁ ଆଙ୍ଗୁଠି କଟାଯାଇଛି, ତାହା ମଧ୍ୟ କୌଣସି ସମସ୍ୟାରେ ପକାଇବ ନାହିଁ ବୋଲି ଡାକ୍ତର କହିଛନ୍ତି। ଏହା କେବଳ ଏକ ଅସ୍ତ୍ରୋପଚାର ନୁହେଁ, ବରଂ ଏକ ଆତ୍ମବିଶ୍ୱାସ।
କେତେ ହାତ କାର୍ଯ୍ୟ କରିପାରୁଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆଙ୍ଗୁଠି ଟିକେ ଛୋଟ ଦେଖାଗଲା ଚଳିବ, କିନ୍ତୁ ଆଙ୍ଗୁଠି ଯଦି କାମ କରିପାରିଲା, ସେଇଟା ବହୁତ ବଡ଼ କଥା। ବର୍ତ୍ତମାନ ବୋନ୍ ଯୋଡ଼ି ହେବା ଲାଗି 6 ସପ୍ତାହ ଲାଗିବ। 6 ସପ୍ତାହ ପରେ ଆମେ ଫିଜିଓଥେରାପି ଆରମ୍ଭ କରିବୁ। ଫିଜିଓଥେରାପି ଆରମ୍ଭ କଲା ପରେ ଧୀରେ ଧୀରେ ଫଙ୍କସନ୍ କରିବ। ଆମେ ଆଶା କରୁଛୁ 3 ମାସ ଭିତରେ ତାର ଆଙ୍ଗୁଠି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।